ଏକଥା କଂଗ୍ରେସ ଦଳ କହୁନି, ଏକଥା ଖୋଦ୍ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ଯିଏକି ଚେୟାରମ୍ୟାନ୍ ଅଛନ୍ତି ଷ୍ଟାଣ୍ଡିଂ କମିଟିର, ସୁଶାନ୍ତ ସିଂ, ଏକଥା ସେ ଉଲ୍ଲେଖ କରିଛନ୍ତି। ଏବଂ ଗତକାଲି ଯୋଉ ଭାଗ ନେଲେ ବିଧାୟିକା ମାନେ, ସେମାନେ ବି ସେ ବିଜୁ ଜନତା ଦଳର, ସେମାନେ ବି ସେ କମିଟିରେ ମେମ୍ବର ଅଛନ୍ତି। ସେମାନେ ଉଲ୍ଲେଖ କରିଛନ୍ତି ବିଜୁ ଜନତା ଦଳର 9 ଜଣ ଆଉ ଅନ୍ୟ ଦୁଇ ପାର୍ଟିର 2 3 ଜଣ, 12 ଜଣ ସଭ୍ୟ। ବିଜୁ ଜନତା ଦଳର 9 ଜଣ, ସେମାନେ ଉଲ୍ଲେଖ କରିଛନ୍ତି ଯେ ଯୋଉ ମହିଳାମାନେ କୁ ଋଣ ଦିଆଯାଉଛି, ସେଇଟା ମହାଜନୀ କାରବାରରେ ହଉଛି, ସକ୍ସେସଫୁଲ ହଉନି, ହେଇନି। ସେଇଥିପାଇଁ ମୁଁ କାଲି ଉଲ୍ଲେଖ କରିଛି ଯେ ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମହିଳାମାନଙ୍କର ବର୍ଷ ମାସିକା ଛୁଆ ନେଇକିରି ମିଟିଂକି ଡକଉଛନ୍ତି, ହୁଲହୁଲି ମାର ବୋଲି କହୁଛନ୍ତି, ଏବଂ ଯୋଉ କଥା ମହିଳାମାନେ ଆଜି ଆଗକୁ ବଢିଛନ୍ତି ବୋଲି କହୁଛନ୍ତି, ଆର୍ଥିକ ସ୍ତରରେ ମହିଳାମାନେ ବଢି ନାହାନ୍ତି। ଏବଂ ଯୋଉ ମହାଜନୀ କାରବାର କଥା କହୁଛନ୍ତି ଏବଂ ଯୋଉ ଏସ୍ଏଚଜି ଗ୍ରୁପ ମାନଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ ବୋଲି କୁହାଯାଉଛି, ମୁଁ ଦାବି କରୁଛି ସରକାରଙ୍କ ପାଖରେ, ଦୟାକରି ଯୋଉ ଋଣ ଦେଇଛ ତମେ, ଯୋଉ ଋଣ ଦେଇଛ, ମହାଜନୀ କାରବାର ହଉ କି ଯେକୌଣସି ପରିସ୍ଥିତିରେ ହଉ, ସେ ଋଣ ଛାଡ଼ କରନ୍ତୁ। ସରକାର ନିଷ୍ପତ୍ତି ନିଅନ୍ତୁ, ସବୁ ଏସ୍ଏଚଜି ଗ୍ରୁପ ମାନଙ୍କର ଋଣ ଛାଡ଼ କରନ୍ତୁ। ମହିଳାମାନେ କୌଣସି ପରିସ୍ଥିତି ସଶକ୍ତିକରଣ ହେଇନାହାନ୍ତି। ଖାଲି ଆମେ କାଗଜ କଲମରେ ଏକା ତାଙ୍କୁ ଆମେ କୋଟି କୋଟି ଟଙ୍କା ସମ୍ପତ୍ତି କରିଛନ୍ତି ବୋଲି ଆମେ ଦେଖାଉଛେ ଏବଂ ତାଙ୍କର ଯୋଉ ଚିନ୍ତାଧାରା ବଦଳି ଯାଇଛି ବୋଲି ଦେଖାଉଛେ ଏବଂ ତାଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ବଦଳିଛି ବୋଲି କହୁଛେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।